ଭାବୁଥିଲେ 8ଟାରୁ ଉଠିକି।
ହେଇଠି ବା, ମୁଁ ଏଇଠି ବା, ମୁଁ ପୁରା ଏଇଠି। ତୁ ତ ଦିଦି ପାଖରେ, ମୁଁ ତ ଏଇଠି। କାଞ୍ଚୁ କାହିଁକି?
ଓଠ ମାଡ଼ ହେଇଯାଇଛି।
ଓଠ ମାଡ଼ ହେଇଯାଇଛି, ଓଠ ମାଡ଼ ହେଇଯାଇଛି, ଓଠ ମାଡ଼ ହେଇଯାଇଛି। ସଠି ମାଡ଼ ହେଇଛି ଟି।
ଭଲ ହେଇଛି। କଣ କରୁଥିଲୁ? କଣ କରୁଥିଲୁ?
ସେ ଏଇନେ ମୁନ ଖୋବି ଦେଇଛି।
ଏ ବୋଉଲୋ। ଖାଇ ଖାଉ କରୁଛି ପାଟି।
ମୁଁ ଯାଉଛି ଯାଉଛି ମୁଁ।
ଛାଡିକି ଗଳି ପଡିଯାଇଛି।
ସକ୍ସ ତ ବେଗରେ ତ ନାହିଁ। ଖରି କାମଟା କ'ଣ ହବ? ଏଇ କାମ କରିଛି।
ଦେହରେ ଭୂତ ଭୂତ ଲାଗି ଝାଡ଼ି।
ସକ୍ସ କୋଉଠି ରଖିଛୁ? କୋଉଠି ରଖିଛୁ? ତୁ ଜଲ୍ଦି ଜଲ୍ଦି ଆସ। ଏଥର କ'ଣ ଆଣିକି ହେଇଛି ଗୋଟେ ଏମିତିଆ ମାଳି ଗୋଟେ।
ଯେତେବେଳେ ଯାହା ମିଳିଲା ନା।
ଆରେ କଣ ଏଡ ବଡ?
ଏଇ ଦେଖ ଦେଖ, ଏଇ ପଡ଼ିବୁ, ବସ୍।
ଏଇନା ସୁନଖଟ ମାରି ଓଲଟିଥିଲୁ ପରା।
ଆଉ ଏଇନେ ପୁରା ସୁନକଟ ମାରିକି ପଡ଼ିଥିଲୁ। ବସ, ହଁ, ବସ୍। ପନିର ସମୋସା।
20 ଟଙ୍କା ଟି।
କୋଉଠି ହଉଛି ଏଠି?
କଣ ସ୍ନାକ୍ସ ଦୋକାନ?
ପାପାଲି।
ଏଠି ହଉନି ତ।
ପାପାଲି।
ଗୋପୁର ନାହିଁ?
ପାପାଲି।
ନା, ଗୋପୁର ହଉନି। ପନିର ସିଙ୍ଗଡ଼ା କୋଉଠି ହଉଛି ଏଠି? ମୋ ମୁଣ୍ଡ ଖରାପ ହେଇଯାଇଛି।
ସେଇ ଯୋଉ ସମୋସା।
ଆଉ ସମୋସାଟାକୁ ହିନ୍ଦୀରେ କହନ୍ତି ସମୋସା, ଓଡ଼ିଆରେ ସିଙ୍ଗଡ଼ା। କହିଲା ହେଲା ସେଇ।
ଆଉ ମୁଁ ଆଉ କଣ କହୁଛି?
ତାକୁ ଆଣିକି ଦିଟା ଦେଇନୁ।
ଦିଟା ନୁହଁ ଲୋ, ଗୋଟେ ଖାଇଲେ ତ ପେଟ ବୁଝିବ।
କହିଲେ ଭୋକ ହଉଛି, ଭୋକ ହଉଛି, ଭୋକ ହେଇ ଆଉ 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 ଆଉ।
ଲାଗେ ନାହିଁ। ହରିଆ ଭଲ ଲାଗେନି।
ହରିଆ ଠେଙ୍ଗା ଭଲ ଲାଗେ ନ ଭଲ ଲାଗେ।
ହରିଆ ଠେଙ୍ଗରେ ଏକ ହଉଛି ରୋଡ ଏପଟେ ହଉଛି ୟାଙ୍କ ଘର, ସେ ରୋଡ ସେପଟେ ତାଙ୍କ ଘର।
ସିଲି ବା କଣ?
ସେ ଖେଳନା ମେଳନା ସାର୍ଟ ପ୍ୟାଣ୍ଟ ସବୁ ଦଉଥିଲେ।
ହଁ, ମିଲି।
ଆଉ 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 ତାକୁ ଏଇନା ଖାଇବା, ଆଉ ଇଏ ଖାଇବ କେତେବେଳେ? ସିଝା ଖାଇବ।
ମୁଁ ଖାଉଛି।
ସେ 20 ଟଙ୍କାଟେ ଦେ, ସିଙ୍ଗଡ଼ା ଖାଇବି।
କୋଉଠି ଦେବି 20 ଟଙ୍କା?
10 ଟଙ୍କା।
ମାଳି ଗୁନ୍ଥିଲେ ସିଙ୍ଗଡ଼ା ଅଛି, ନହେଲେ ନାହିଁ।
ମାଳି ସିଏ ଦବ।
5 ଡଜନ ଗୁନ୍ଥି ତ 20 ଟଙ୍କା ନେଇଯିବ।
ଦରକାର ନାହିଁ, ଖାଉ ଦରକାର ନାହିଁ। ମୋ ଆଖି କଣା ହେଇକି ଫୁଟି ଏମିତି ଅନେଇକି
ଜଙ୍ଗଲ କାଟିବାକୁ ଆଇଛୁ, କିନ୍ତୁ ବେତ କୋଳି।
କଣ କରିବୁ ଏଠି? ଆରେ ଏଟା କାମ କଣ୍ଟେଣ୍ଟ ବନେଇବାକୁ କହିଥିଲି, ମୁଁ ଜାଣିପାରୁନି।
ସେ ବେତ ବେତଟା କାଟିବା ବା, ଏଁ କୋଳିଟା କାଟିଦେବା।
କଣ କାଟିକି
ସେ କ'ଣ ସିଏ ତ ଭାଙ୍ଗିଯିବ ଏଇନେ, ସେ ଗଛ ଏଇନେ ଗଛ ନେଲେ ନା, ସେ କଟୁରୀ ହାଣିଦେବା ସେଇଠି। ଆଉ ସେଇଠି ୟାଙ୍କର ଅଛି ପିସାର। ଏନେ ସମସ୍ତେ କହୁଥିଲେ କାଇଁ ହାଣୁଛୁ, କାଇଁ ହାଣୁଛୁ?
ଦେଖନ୍ତୁ, ଇଏ ହେଉଛି ଜଙ୍ଗଲ ଭିତରେ ବେତ କୋଳି ଗଛ।
କହି ଫଟୋ ଉଠେଇବା ଆମେ ହାଣୁଛେ।
ପାଚିଲେ ଭଲ ଲାଗେ।
ଫଟୋ ଗୁଗୁଲରେ ମାରିଲେ ଆସିବ ଏଠି।
କାହିଁକିନା ଜଙ୍ଗଲରେ କାଠ ହଣା ହେବା ସମୟରେ ଡାଇଟା ହଣା ହେଇଯାଇଛି। ଦେଖନ୍ତୁ, ପିଲା ଫଟୋ ଉଠାଉଛନ୍ତି। ଏ ବେତ କୋଳି ଫଟୋ ଇଏ।
ଦେଖନ୍ତୁ, ଏଇଟା ହେଉଛି ବେତ କୋଳି। ଜଙ୍ଗଲକୁ ଆସିଥିଲୁ କାଠ ଆଣିବାକୁ, ଦେଖିଲୁ ବେତ କୋଳି। ବେତ କୋଳି ଏଇଟା। ଦେଖନ୍ତୁ, କେଡ଼େ ଜୋରେ ମେଘ ଉଠେଇଲାଣି। ମେଘ ସିଜନ୍ ହେଲା ଭଳିଆ କେଡ଼େ ଜୋରେ ମେଘ ଉଠେଇଲାଣି।
ମୁଗ ଛୁଇଁ ଭଲ ଲାଗୁଛି? ଏଁ,
ଲୁଣ ପଡ଼ିନି?
ଲୁଣ ପକେଇନି?
ଲୁଣ ପଡ଼ିନି।
ଆଉ ଲୁଣ ପକେଇଲେ ଭଲ ଲାଗିବ ନା ଆଉ ଇଏ ଖାଲି ମୁଗ ଛୁଇଁ କ'ଣ ହବ? ତରଭୁଜ ଆମେ ଖାଇବା, ଆମେ ଖାଇବୁ ତରଭୁଜ।
ବୋଉ କ'ଣ କରୁଛି? ଟିଭି ଦେଖୁଛି।
ବୋଉ ଟିଭି ଦେଖୁଛି। ଇଏ ଆସିକି ମନକୁ ମନ ତରଭୁଜ କାଟି ଖାଇସାରିଲାଣି। ଦେଖୁଛନ୍ତି ତ, ତରଭୁଜ ଅଛି, ଖାଇସାରିଲାଣି।
ତରଭୁଜ ଖାଇଲେ, ହଁ, ତରଭୁଜ ଖାଇଲେ ପେଟ ଥଣ୍ଡା ରହିବ।
ହଁ, ୟାକୁ ନ ଖାଇକି
କାହିଁକିନା ଖରା ଯୋଉଭଳିଆ ହଉଛି, ତରଭୁଜ ଖାଇଲେ ଥଣ୍ଡା ରହିବ ପେଟ। ହେଲା, ତୁ ଖାଉଛୁ କ'ଣ ଦେଖେ, ସାଡ଼େ ମୁଗ ଛଡ଼େଇକି ଖାଇବୁ କ'ଣ? ସେ ମୁଗ ଛଡ଼େଇକି ସେଇଥିରେ ପକଉଛୁ। ହଁ, ଆଜି ଆରମ୍ଭ, ଆଜି ଶେଷ କ'ଣ?
ନା, କାଲି।
ତାହେଲେ ପୁଣି କାଲି ଦେଖିବା ଆସିବ। ଦେଖେ ଦେଖେ, ଏଇନେ ଦେଖେ, ଟିଭି ଦେଖୁଥିଲା, ଏଇନେ ଦେଖେ, ପୁରା ରାତିରେ ସଜବାଜ ହେଇକି ବାହାରି ପଇଲେ। ଦେଖିଲି ଦେଖିଲି, କୁଆଡ଼େ ଯାଉଛି? ପଚାରେ ଉଠି, ପଚାରେ ପଚାରେ, କ ଦିଦି କୁଆଡ଼େ ଯାଉଛ? ପଚାରେ ଉଠି, ରାତିରେ କୁଆଡ଼େ ଯାଉଛ? ତାହେଲେ ଟିକେଟ ହେଇଯାଇଛି, ଯାତ୍ରା ଦେଖେଇବି ନା ମାଗଣା ନେବା?
ଟିକେଟ ବେ।
କି ପାଲ ପକେଇ ଦେଖିବ ବା? ପାଲ ପକେଇ ଦେଖିବନି ତ, ମାନେ ଭାରି ନାଜ ଲାଗିବ ପାଲ ପକେଇ ଦେଖିଲେ।
କାଇଁ ତତେ କାଇଁ ଲାଜ ମାଡ଼ିବ?
ଲିପଷ୍ଟିକ ଲାଗିଗଲା।
ପୁରା 2 ଦିନ ଯାକ ପୁରା ମେଳନ ଦେଖି ଦେଇକି ଆସିବ, କାହିଁ ଆଉ ଆସିବ?
ତା ଗାଲେ ଟିକେ ଗେଲ କରିଦେଇକି ଲିପଷ୍ଟିକ ଟା ଲଗେଇ ଦଉଛି।
ରାକ୍ ଲଗାନା ଏତେ।
ନା ନା, ଲଗେଇଦେଇ ଲାଗିଯିବ ପୁରା।
ଟାଟା କରିଦଉଟି, କରିଦେ, ଟାଟା ଟାଟା କରିଦେ। ଯାହା ଗଲେ ସେ ଯାଆନ୍ତୁ, କାଲି ଆମେ ଯିବୁ ଅଡ଼ଙ୍ଗି ଦେଖିବାକୁ ବାଣ, ଦେଖିବାକୁ ବାଣ। ତ ତମର ସେଠି କ'ଣ ବାଣ କଣ ହଉଛି? ମାନେ ହଉଛି ଫୁଟେଇ, ବାଣ ଫୁଟେଇନି?
ନା, ବାଣ।
ହଁ, ଶିଶି କୁଞ୍ଚ କିଛି ଜାଣିନି।
ନା ନା।
ଇଏ କହୁଛି ହଁ।
ଗାଁ ମେଳନ ସିଏ ଯଦି ବାଣ ଫୁଟିବ କୋଉଠି? କଥା କହିଲା।
ନା, ହଁ, ସେ ଆମ ମାମୁଁ ଘରେ ଫୁଟେଇନି।
ବାଣ ଫୁଟିବ ନା ଯିବ ତୁ ତା ହାତରେ ଯିବୁ ଭାରି।
ଆଉ କଣ?
ଇଏ ଯୋଉ କାନ୍ଦୁଛି।
ଆରେ ମୁଁ ବା ଯିବି, ମୁଁ କଣ ହେଇଛି ଲୁଗା ପିନ୍ଧିଛି, ମୁଁ ବା ଯିବି।
ଖାଲି ତାଙ୍କର ଗୋଟିଏ
ଟା।
ସରିଥାନ୍ତା,
କୁଚିକି ସାଙ୍ଗରେ ଯାଇଥାନ୍ତା ମିଲି ଘର ଯୋଉ ମେଳନକୁ କହୁଥିଲା ବା।
କିଏ?
ମିଲି କହୁଥିଲା, କହିଲା ଖୁସିରେ ଯଦି ପରୀକ୍ଷା ସରିଥାନ୍ତା।
ତାକୁ ଅନଉଛୁ ତାକୁ।
କାହାକୁ ନେଇଛି?
ମାମୁନି କାଠ ଏଇଠି କାନ୍ଦି ପଇଲେ।
ହସିଦେଲୁ।
ମନେ ତ ଠିଆ ହେଲେ କିଛି ନାହିଁ।
ଆରେ ମୁଁ ଯିବି ବା, ଚିଣ୍ଟୁ ଗାଡି ଧରିଛି।
ତାକୁ ଟିକେ କାଖେଇ।
ମୁଁ ଯିବି ଲୋ, ମୁଁ ଯିବି।
ତାଙ୍କର ଗୋଟେ ଦିନ ମେଳନ, ଆମ ଦିଘାଳ ମେଳନ ପରେ।
ହଁ, ଓଲିଟା ଏଇଟା।
କାଲି।
ତୁ ମୋ ସାଙ୍ଗେ ଯିବୁ ବା, ମୁଁ ଲୁଗା ପିନ୍ଧିନି ଆମ ଘରେ, ମୁଁ ଯିବି ଲୋ। ଆରେ ସିଏ ହାତ କାଢିକି ସେ କଣ ନ ଜାଣିଛି।
ସେ ଯୋଉ ତାକୁ କହି କାଖେଇଲା।
ସବୁ ଜାଣିପାରୁଛି।
ସିଏ ଆଳୁ ଆଳୁ ଓଳି ପଡିଛି ଆଖି।
ଏ।
ଏ ଦୁଦୁଲି ଦୁଦୁଲି।
ଦେଖ।
ଦୁଦୁଲି।
ଦେଖିଲୁ, ଦେଖ।
ମୁଁ ତ ବି ଏଡେ ବଡ ଗୋଟେ ବନ୍ଧୁକ ଆଣିବି ଫୁଟେଇବି।
ଦିଦିକି ଦେଖେ, ଦିଦିକି ଦେଖେ।
ମୁହଁରେ ଗୋଟେ ଫୁଟେଇବୁ ଯେ ତା